ଚ୍ୟାନେଲ୍ ନାଁ ହେଉଛି ଓଡ଼ିଶା ସ୍କେଟର ସନ୍ତୋଷ, ଯିଏକି ମୁଁ ଅଲ୍ ଓଡ଼ିଶା ରାଇଡ଼୍ କରୁଛି। ଘର ହେଉଛି ଯାଜପୁର ରୋଡ଼, ଶଙ୍କଚିଲା। ଯିଏକି ମୋର ଫାଷ୍ଟ ଥିଲା ଚାପ୍ଟର 12 ମୋର ଟୋଟାଲ୍ ଟ୍ରାଭେଲରର। ଆଉ ଫାଷ୍ଟ ଥିଲା ବିରଜା ମନ୍ଦିର, ତାପରେ ମିନି କେଦାରନାଥ, ତାପରେ ଥିଲା ମହାବିନାୟକ, ଯିଏକି ତିନିଟା ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଯାଉଛି କପିଳାସ। କପିଳାସ ପରେ ତାପରେ ଯିବି ଧବଳେଶ୍ୱର, ଚଣ୍ଡୀ ମନ୍ଦିର, ରାମ ଆଉ ଲିଙ୍ଗରାଜ। ମୋର ଲାଷ୍ଟ ରହୁଛି ଜଗନ୍ନାଥ, ଯିଏକି ଆମର ପୁରୀ। ତାପରେ ଆଗ ନେକ୍ସଟ ପ୍ଲାନ୍ କରାହେବ।
ଯାତ୍ରା ଆରମ୍ଭ କଲେ କେତେ ତାରିଖରେ?
ଆରମ୍ଭ କଲିଣି ଜାନୁଆରୀ 13ଠୁ।
ଜାନୁଆରୀ 13ଠୁ ଏମିତି ଚାଲିଛନ୍ତି?
ହଁ।
ଆଜି ବାଟରେ କିଛି ସୁବିଧା ଅସୁବିଧା?
ବାଟରେ ତ ସୁବିଧା ଅସୁବିଧା, କାହିଁକିନା ଏଇ ରୋଡ଼ ତ, ଏ କପିଳାସ ରୋଡ଼ ତ ମୁଁ ଭାବିଥିଲି ଯେତିକି ଭଲ ଭାଇ, ପୁରା ରାସ୍ତା ବି ବହୁତ ଖରାପ ଅଲରେଡ଼ି ହେଇଗଲାଣି। ଆଉ ସେଇଥିରେ କଷ୍ଟ ଫଷ୍ଟ କରି ଆସିବାକୁ ପଡ଼ୁଛି। ବାଟରେ ରହିବା ସୁବିଧା ଏଇ କ୍ୟାମ୍ପରେ ରହୁଛି ବାଟରେ ଏମିତି।
ବାଟରେ ଯେଉଁଠି ରହୁଛନ୍ତି ତ ଖାଇବା ପିଇବା?
ଖାଇବା ପିଇବା ଯେମିତି ଲୋକମାନେ ବି କିଛି ଦେଉଛନ୍ତି, ଆଉ ନିଜ ଖର୍ଚ୍ଚ ଘରୁ ଯାହା ବି ଆଣିଛି ତାହା ବି ଖାଇକି ଏମିତି ଚାଲିଛି ଆଉ।
ଏମିତି ଚାଲିଛନ୍ତି, ଆଉ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଟ୍ରାଭେଲର ବନିବାର, ଆଉ ଏମିତି ଗୋଟେ ସେମିତି ସୋସିଆଲ ମିଡ଼ିଆରେ ଗୋଟେ ନାଁ ରଖିବାର ଅଛି ଆଉ।
ଚାଲିଛନ୍ତି, ଟ୍ରାଭେଲର ବନିବେ ନିଶ୍ଚିତ ତ?
ହଁ, ଚାଲିଛି, ଦେଖା।
ଜୋଶ ଅଛି, ଜୋଶ ଅଛି?
ହଁ, ଜୋଶ ତ ଅଛି, ଆଉ ଚାଲିଛି, ଦେଖାଯାଉ ଭଗବାନ କେତେ।
ଏକା ଏକା ଆସିଛନ୍ତି ନା ସାଥିରେ ଆଉ କିଏ ଆସିଛନ୍ତି?
ନା, ଏକାଠିଆ ଆସୁଛି, ଆଉ ଏକାଠିଆ ସବୁ ରଖିବାକୁ ପଡ଼ୁଛି ଆଉ।